ଆରେ ନାଇଁ ନାଇଁ, ସେମିତି କଥା ନୁହେଁ। ନିହାର ତ ବହୁତ ଏକ୍ସାଇଟେଡ୍ ଥିଲା ୟାଙ୍କ ବର୍ଥଡେ ପାଇଁ, ଆଉ ସିଏ କହିଥିଲା ଯେ ସେ ସକାଳେ ଶୀଘ୍ର ଉଠି ଡାଇନିଂ ଟେବୁଲକୁ ଆସିଯିବ ବ୍ରେକଫାଷ୍ଟ ପାଇଁ। କେଜାଣି କେମିତି ଶୋଇପଡ଼ିଲା ସେ।
ବାହାଘର ପରେ ସ୍ତ୍ରୀର ଇଚ୍ଛା ଆଗରେ ସବୁ ଖୁସି ଫିକା ପଡ଼ିଯାଇଥାଏ, ପୁନମ।
ମମ୍, ଏଇଟା ତମର କୋଉ ଭଳିଆ ଉପାୟ ରାଗ ସାବ୍ୟସ୍ତ କରିବାର? ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି ସେ ସେଟା କରିଛନ୍ତି କି କରିନାହାନ୍ତି, ଆଉ ତମେ ତାଙ୍କ ଉପରକୁ ରାବିଡ ପକେଇଦେଲ। ଭାଇ।
ସେମିତି ନୁହେଁ ମା, ବାହାଘର ତ ମୋର ବି ହେଇଛି, ପ୍ରତୀକର ବି ହେଇଛି, କିନ୍ତୁ ଆମେମାନେ ସେତିକି ବଦଳିନୁ ଯେତିକି ନିହାର ବଦଳି ଯାଇଛି। ପୁନମ, ତମେ କହୁଥିଲ ଯେ ରୁଚିତା ମୋ ବର୍ଥଡେ ପାଇଁ କୌଣସି ସରପ୍ରାଇଜ ପାର୍ଟିରେ ପ୍ଲାନ୍ କରୁଛି, ଆଉ ସେଥିପାଇଁ ମୁଁ ମୋର ସବୁ ମିଟିଂ ପୋଷ୍ଟପୋନ୍ କରିଦେଲି। କିନ୍ତୁ ଏଠି ତ ମୋତେ ସରପ୍ରାଇଜ ଠାରୁ ଅଧିକ ସକ୍ ମିଳୁଛି। ହଉ ଛାଡ଼, ସେ ଦି ଜଣ ପାଇଁ ମୁଁ ମୋ ପୁରା ଦିନ ତ ବର୍ବାଦ କରିପାରିବିନି। ତାଙ୍କ ବିନା ତ ମୋ ଜନ୍ମଦିନ ସେଲିବ୍ରେଟ୍ ହେଇପାରିବ ନା?
ଆଜ୍ଞା, ନିଶ୍ଚୟ ହେଇପାରିବ। ମୁଁ ତମ ମନପସନ୍ଦର ବ୍ରେକଫାଷ୍ଟ ରେଡି କରି ରଖିଛି, କିନ୍ତୁ ତା ପୂର୍ବରୁ କେକ୍ କାଟିଦେବା।
ମୁଁ ନିହାର ଆଉ ରୁଚିତାଙ୍କୁ ଡାକିକି ଆଣୁଛି।
କୌଣସି ଆବଶ୍ୟକତା ନାହିଁ, ମୋର ଲେଟ୍ ହେଉଛି, ଚାଲ।
Happy birthday to you.
Happy
Happy birthday to you.
Happy birthday.
ହେ ଭଗବାନ, 10ଟା କେମିତି ବାଜିଗଲା? ନିହାର ସାର୍, ନିହାର ସାର୍, ପ୍ଲିଜ ଶୀଘ୍ର ଉଠନ୍ତୁ, 10ଟା ବାଜିଗଲାଣି। ନିହାର ସାର୍, ବାପାଙ୍କର ବର୍ଥଡେ ଅଛି, ଶୀଘ୍ର ଉଠନ୍ତୁ।
What the
କେଜାଣି କେମିତି ଲେଟ୍ ହେଇଗଲା, ମୁଁ ତ ଆଲାର୍ମ ଦେଇଥିଲି।
ପୁନମ, ମୋର ମିଟିଂ ପାଇଁ ଲେଟ୍ ହେଉଛି, ମୁଁ ଆସୁଛି।
ଆଜ୍ଞା।
ନିହାର ଆଉ ରୁଚିତା ଯଦି ଆସନ୍ତି, ତାଙ୍କୁ କହିବ ଯେ ଆଜି ମୋତେ ୱିଶ୍ କରିବାର କୌଣସି ଆବଶ୍ୟକତା ନାହିଁ।
ହାପି ବର୍ଥଡେ ବାପା।
ହ୍ୟାପି ବର୍ଥଡେ ବାପା।
ବାପା, ସରି, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ। କେଜାଣି ସକାଳେ ନିଦ କେମିତି ଭାଙ୍ଗିଲାନି।
ତୁ ତ କିଛି ଭୁଲ କରିନାହୁଁ ନା ରୁଚିତା, କ୍ଷମା କ'ଣ ପାଇଁ ମାଗୁଛୁ? ତମେ ଦି ଜଣ ମତେ ଏଇଟା ଦେଖେଇଦେଲ ଯେ ତମ ଦି ଜଣଙ୍କ ଜୀବନରେ ମୋର ମହତ୍ଵ କ'ଣ।
ବାପା, ପ୍ଲିଜ, ତମେ ଏମିତି ପ୍ଲିଜ କୁହନି।
କାହିଁ କହିବିନି? ଯଦି ତମ ଦି ଜଣଙ୍କର ସତରେ ମୋ ପାଇଁ ମହତ୍ଵ ଥାନ୍ତା, ତ ଏଟଲିଷ୍ଟ ଆଜି ଦିନରେ ତମେ ମତେ ନିରାଶ କରିନଥାନ୍ତ।
ଆପଣଙ୍କୁ କଷ୍ଟ ଦେବାର ଉଦ୍ଦେଶ୍ୟ ଜମା ବି ନଥିଲା ଆମର। ଆମେ ତ ସରପ୍ରାଇଜ କେକ୍ ଆଉ ବୁକେ ବି ଅର୍ଡର କରିଦେଇଥିଲୁ, କିନ୍ତୁ
ମୋର ସେସବୁ ଦରକାର ନାହିଁ ରୁଚିତା। ନା ମୁଁ ଏଇଆ ଆଶା କରେ ଯେ ତମମାନେ ମୋ ପାଇଁ କୌଣସି ବଡ଼ ପାର୍ଟି କର। ମୁଁ ତ କେବଳ ଏତିକି ଚାହୁଁଛି ଯେ ଆଜି ମୋ ଜନ୍ମଦିନରେ ମୋର ପୁରା ପରିବାର ମିଶିକି ଟାଇମ୍ ସ୍ପେଣ୍ଡ କରିବା। ତମମାନେ ମୋ ପାଇଁ ଏତିକି ବି କରିପାରିଲନି? ବର୍ଷର 364 ଦିନରେ ମୁଁ ତମଠାରୁ କିଛି ବି ଆଶା ରଖେନି, କେବଳ ଏଇ ଗୋଟିଏ ଦିନ, ଗୋଟିଏ ଦିନ ଏଇ ଆଶା ରଖେ ଯେ ତମେ ମୋ ସହ କିଛି ସମୟ ବିତାଅ। ମତେ ଏଇ ଭରସା ଦିଅ ଯେ ମୋର ଦୁଇ ପୁଅ ଅଛନ୍ତି। ଦୁଃଖର କଥା ଯେ ତମେ ମୋ ସେଇ ଭରସା ଟିକକୁ ଜିତି ପାରିଲ ନାହିଁ।
ବାପା, please, I am really really sorry.
ତୋର ଏଇ କ୍ଷମା ମାଗିବା ମୋ ଯନ୍ତ୍ରଣାକୁ ଦୂର କରିପାରିବ ନାହିଁ ନିହାର।
ଆଉ ତତେ ମୁଁ କ'ଣ କହିବି ରୁଚିତା, ଆଜି ତୁ ମତେ ଏଇଆ ଅନୁଭବ କରେଇଦେଲୁ ଯେ ତୁ ମତେ ବାପା ତ କହୁଛୁ ନିଶ୍ଚୟ, କିନ୍ତୁ ମାନୁନାହୁଁ। ତୋ ପାଇଁ ମୁଁ କେବଳ ଶ୍ୱଶୁର।
ନାହିଁ ବାପା, ସେମିତି ଜମାରୁ ବି।
ମୋର କିଛି ଶୁଣିବାର ନାହିଁ ରୁଚିତା। ମୋ ଜନ୍ମଦିନ ମୋ ଫ୍ୟାମିଲି ସହ ସେଲିବ୍ରେଟ୍ କରିସାରିଛି, ଆଉ ତମମାନଙ୍କର ଏଇ ସରପ୍ରାଇଜ ଗିଫ୍ଟ ମୋର ସବୁବେଳେ ମନେ ରହିବ।
ବାପା ପ୍ଲିଜ୍, ଆପଣ ଏତେ ବି ଖରାପ ଭାବନ୍ତୁନି ଆମକୁ। ଯାହା କିଛି ବି ହେଲା ସେଥିରେ କେବଳ ମୋର ହିଁ ଭୁଲ ଥିଲା। ମତେ ଜଣା ହିଁ ପଡ଼ିଲାନି କେଜାଣି କାହିଁକି ମୋ ନିଦ ଭାଙ୍ଗିଲାନି। ଆଉ ପ୍ଲିଜ୍ ବାପା, ଆଜି ଦିନରେ ଦୁଃଖୀ ହୁଅନ୍ତୁନି। ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ।
We are sorry ବାପା।
ଏ ରୁଚିତା ପୁଣି ନିଜର ଚିକଣିଆ ଚିକଣିଆ କଥାରେ ନରେଶର ମନ ନେଇଯିବ।
ତମମାନଙ୍କର କୌଣସି ଉପହାର ନା ତ ତମ ଭୁଲକୁ ଟାଳି ପାରିବ, ନାହିଁ ସମୟକୁ ପଛକୁ ନେଇଯିବ, ଆଉ ନାହିଁ ମୋ କ୍ଷତରେ ଔଷଧ ଲଗେଇ ପାରିବ। କିନ୍ତୁ ଯଦି ତମେମାନେ ପ୍ରକୃତରେ ଲଜ୍ଜିତ ଅଛ ଆଉ ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ଚାହୁଁଛ, ତେବେ ମୁଁ ତୁମ ଦୁହିଁଙ୍କୁ ଆଉ ଗୋଟିଏ ସୁଯୋଗ ଦେଇପାରିବି।
ଆଜ୍ଞା ବାପା।
ଆଜି ସନ୍ଧ୍ୟାରେ ଆମ ଫରେନ୍ କ୍ଲାଏଣ୍ଟସ୍ ପ୍ରଡକ୍ଟ ଲଞ୍ଚର ସକ୍ସେସ୍ ପାର୍ଟି ରଖିଛନ୍ତି। ତୁ ତାଙ୍କୁ ପ୍ରେଜେଣ୍ଟେସନ ଦେଇଥିଲୁ, ସେଇଥିପାଇଁ ସିଏ ନିହାର ସହିତ ତତେ ବି ଇନଭାଇଟ୍ କରିଛନ୍ତି ରୁଚିତା। ହେଇପାରେ ସିଏ ଆଜି ଆମକୁ ଗୋଟେ ନୂଆ ଡିଲ୍ ଅଫର କରିପାରନ୍ତି ନୂଆ ପ୍ରୋଜେକ୍ଟ ପାଇଁ। ଆଉ ଯଦି ଏଇ ଡିଲ୍ ତମେ ଦୁହେଁ ସକ୍ସେସଫୁଲି କ୍ରାକ୍ କରିପାରିବ, ତାହେଲେ ମୁଁ ଏଇ ଗିଫ୍ଟ ନେବା ବିଷୟରେ ଚିନ୍ତା କରିବି।
ବାପା, ମୁଁ ପ୍ରମିସ୍ କରୁଛି, ମୁଁ ତମକୁ ଜମାରୁ ବି ଡିସଆପଏଣ୍ଟ କରିବିନି।
ଆଜ୍ଞା ବାପା, ଆପଣ ଆପଣଙ୍କ ଆଗାମୀ ଡିଲ୍ ଏଇ ପେନ୍ରେ ସାଇନ୍ କରିବେ।
ଦେଖିବା।
ଲିସନ୍, ବାପାଙ୍କ ସାମ୍ନାରେ ମୁଁ କିଛି କହିଲିନି, କିନ୍ତୁ ଏ ସବୁ କିଛି କେବଳ ତମ କାରଣରୁ ହିଁ ହେଇଛି। ଆଜି ବାପା ତାଙ୍କର ବର୍ଥଡେ ଭଳିଆ ଦିନରେ ରାଗିଗଲେ ମୋ ଉପରେ। ତମେ କହିଥିଲ ନା ସକାଳୁ ସକାଳୁ ମତେ ଉଠେଇଦବ, ରେସ୍ପନ୍ସିବିଲିଟି ବି ନେଇଥିଲ ନା, ତାହେଲେ କୁଆଡ଼େ ଗଲା? ନିଜେ ହିଁ ଶୋଇପଡ଼ିଲ ତମେ। ଆଉ କୁଆଡ଼େ ଗଲା ତମର କେକ୍, ବୁକେ, କାର୍ଡ ଏସବୁ ପ୍ରି ଅର୍ଡର କରିଥିଲ ନା, ସେସବୁ କୁଆଡ଼େ ଗଲା ସେଇଟା? 7ଟା ବେଳେ ହିଁ ଉଠି ଯାଅ ନା ସବୁଦିନ ତମେ, ତାହେଲେ ଆଜି କେମିତି ଶୋଇପଡ଼ିଲ?
ୟାର ଉତ୍ତର ତ ମୁଁ ନିଜେ ହିଁ ଖୋଜୁଛି ନିହାର ସାର୍। ମୁଁ ତ ଆଲାର୍ମ ଦେଇଥିଲି, କେଜାଣି କେମିତି ଉଠି ପାରିଲିନି ମୁଁ।
Anyway, ଯାହା ହେଇଗଲା ସେସବୁକୁ ଛାଡ଼ିଦିଅ।
ସେ
ବହୁତ କଷ୍ଟରେ ବାପା ଆମକୁ ଏ ଚାନ୍ସ ଦେଇଛନ୍ତି ସବୁକିଛି ପୁଣି ଠିକ୍ କରିବା ପାଇଁ, ଆଉ ୟାକୁ ମୁଁ ମିସ୍ କରିବାକୁ ଚାହୁଁନି। ସୋ ପ୍ଲିଜ୍ ଆଜି ସନ୍ଧ୍ୟାରେ ଭଲ ଭାବରେ ରେଡି ହେଇକି ଆସିଯିବ ତମେ। ସେ ପୂର୍ବ ଭଳିଆ ଜୁଏଲାରୀ ସୋରୁମ୍ ହେଇକି ପଳେଇ ଆସିବନି ସେଠିକି ପୁଣି। ହାତ ଯୋଡ଼ୁଛି ତମ ଆଗରେ।
ମୁଁ ପ୍ରମିସ୍ କରୁଛି ନିହାର ସାର୍, ଆପଣଙ୍କୁ ଲଜ୍ଜିତ ହେବାକୁ ଦେବି ନାହିଁ।
ସରି ରୁଚିତା, ମୁଁ ଥାଉ ଥାଉ ତୋର କୌଣସି ପ୍ରମିସ୍ କେବେ ପୁରା ହବନି।
ନିହାର ସାର୍, ଆପଣଙ୍କର ସେ ଆପଣଙ୍କ ସୁ ଲେସେସ୍ ଖୋଲା ଥିଲା।
ଆଗରୁ କହିପାରିଲନି?
କହିବା ପୂର୍ବରୁ ପଡ଼ିଗଲେ ଆପଣ।
ପଡ଼ିଲି କୋଉଠି? ତମେ ବଞ୍ଚେଇଦେଲ ନା।
ଏନିୱେଜ୍, ମୁଁ ମିଟିଂ ପାଇଁ ଏବେ ଯାଉଛି, ତେଣୁ ଲଞ୍ଚ ପରେ ତୁମକୁ ପିକ୍ କରିବା ପାଇଁ ଆସିବି ପାର୍ଟି ପାଇଁ। ସୋ ବି ରେଡି।
ଆଜ୍ଞା।
ବାଏ।
ତୋର ଏଇ ହସ ଶୀଘ୍ର ଲୁହରେ ବଦଳିଯିବ ରୁଚିତା।
ଇଏ ପୂଜା ପାଇଁ ଫୁଲ ଆଉଥରେ ନେଇ ଆସୁଛି।
ହେ ଭଗବାନ!
ଆପଣ ଠିକ୍ ଅଛନ୍ତି ନା?
ହଁ ମା, ମୁଁ ଠିକ୍ ଅଛି। କେଜାଣି କେମିତି ଏ ଷ୍ଟୁଲକୁ ଝୁଣ୍ଟି ପଡ଼ିଲି। ମା, ତୁ ଶୀଘ୍ର ଯାଇ ମୁହଁ ଧୋଇଦେ। ଏଟା ହେୟାର କଲର ଲାଗିଛି ତୋ ମୁହଁରେ। ଯଦି ଏଟା ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହିଗଲା, ତାପରେ ଆଉ ଛାଡ଼ିବନି। ପାର୍ଟିକୁ କେମିତି ଯିବୁ ତୁ?
କିଛି ହବନି ମା, ଆପଣ ଜମା ବି ଟେନସନ ନିଅନ୍ତୁନି।
ଶୀଘ୍ର ଶୀଘ୍ର ଯାଇ ମୁହଁ ଧୋଇଦେ ନା ମା, ପ୍ଲିଜ।
ଆଜ୍ଞା।
ଓହୋ, ଟେନସନ ମୁଁ ନୁହେଁ, ତୁ ହବୁ ଯେବେ ଏଇ ରଙ୍ଗ ସଫା ହବନି। ଏତେ ଭଲରେ ରଙ୍ଗ ଲାଗିଛି ଯେ ସଫା କରୁ କରୁ ତୋ ମୁହଁ ନାଲି ପଡ଼ିଯିବ, କିନ୍ତୁ ଏଇ ଦାଗ ଜମା ବି ଛାଡ଼ିବନି।